ପାକିସ୍ତାନ ରେ ହେଲା ଟ୍ରେନ ହାଇଜ୍ୟାକ। ଖୋଦ୍ ପାକିସ୍ତାନୀ ଆତଙ୍କୀ କଲେ ଟ୍ରେନ ହାଇଜ୍ୟାକ। ପାକିସ୍ତାନ କହିଥିଲା ଏହା ଆତଙ୍କବାଦୀ କାର୍ଯ୍ୟ। ପାକିସ୍ତାନୀ ଆତଙ୍କବାଦ କାର୍ଯ୍ୟ କରିଛି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଯେଉଁ ପାକିସ୍ତାନ ଆତଙ୍କବାଦର ଗୁରୁ, ସେ ପୁଣି ହୋଇଛି ଆତଙ୍କବାଦର ଶିକାର। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଯେଉଁଠି ଆମେ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିମାନ ହାଇଜ୍ୟାକ୍ ବା ଅପହରଣ ହେବା ଶୁଣିଥିଲୁ, ସେହି ସ୍ଥାନରେ ମଙ୍ଗଳବାର ଦିନ ହୋଇଥିଲା ଟ୍ରେନ୍ ଅପହରଣ। ପୁଣି ଏହା ପାକିସ୍ତାନରୁ। ପାକିସ୍ତାନର ବଲୁଚିସ୍ତାନ ମଙ୍ଗଳବାର ଦିନ କ୍ୱେଟାରୁ ପେଶୱାର ଯାଉଥିବା ଜାଫର ଏକ୍ସପ୍ରେସକୁ ହାଇଜ୍ୟାକ୍ କରାଯାଇଥିଲା। ବଲୁଚ ଲିବରେସନ ଆର୍ମିର ଆତଙ୍କବାଦୀମାନେ ବଲନ ଦରେଙ୍ଗ ଅଞ୍ଚଳରେ ଟ୍ରେନ୍କୁ ଫାୟାରିଂ କରି ଟ୍ରେନ୍ଟିକୁ କବ୍ଜା କରିନେଇଥିଲେ। ଏହାପରେ ଚାରିଆଡ଼େ ଚହଳ ପଡ଼ିଗଲା। ଏହାପରେ ପାକିସ୍ତାନ ଆର୍ମି ପକ୍ଷରୁ ଅପରେସନ ଆରମ୍ଭ ହୋଇଯାଇଥିଲା। ଦୀର୍ଘ 18 ଘଣ୍ଟା ଅପରେସନ ପରେ ମଧ୍ୟ ସମସ୍ତ ବନ୍ଧକଙ୍କୁ ମୁକୁଳା ଯାଇପାରିଲାନି। କିନ୍ତୁ ଏହି ଅପହରଣ ପଛର ଉଦ୍ଦେଶ୍ୟ କ'ଣ, ଏହା ପ୍ରଥମେ ଜାଣିବା ଜରୁରୀ। କ୍ୱେଟାରୁ ପେଶାବର ଯାଉଥିବା ଜାଫର ଏକ୍ସପ୍ରେସର 9ଟି ବଗିରେ, ଯେଉଁଠି ପାଖାପାଖି 500 ଲୋକ ଯାତ୍ରା କରୁଥିଲେ। ଏହି ଟ୍ରେନ୍ଟିରେ ସେନା ଓ ସିକ୍ରେଟ୍ ଏଜେଣ୍ଟ ମଧ୍ୟ ଥିଲେ ବୋଲି ସୂଚନାଯୋଗ୍ୟ। ଜାଫର ଏକ୍ସପ୍ରେସ୍ ଯେମିତି ଟନେଲ ମଧ୍ୟରେ ପଶିଲା, ଠିକ୍ ସେହି ସମୟରେ ଅପେକ୍ଷା କରି ବସିଥିବା ବାଲୁଚ ବିଦ୍ରୋହୀ ଟ୍ରେନ୍ ଉପରେ ଆକ୍ରମଣ କରିଥିଲେ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 155 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏହି ସମୟରେ 27 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବାର ମଧ୍ୟ ସୂଚନା ମିଳିଛି। ବାଲୁଚ ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ବାଲୁଚ ଲିବରେସନ ଆର୍ମି ପକ୍ଷରୁ କୁହାଯାଇଛି ଯେ ସେ ନିଜେ ବନ୍ଧକଙ୍କୁ ରିହା କରିଛି। ବାଲୁଚିସ୍ତାନ ପାକିସ୍ତାନର ସବୁଠୁ ଅଶାନ୍ତ ଅଞ୍ଚଳ। ଏଠାରେ 1948ରୁ ନେଇ ଆଜି ପର୍ଯ୍ୟନ୍ତ ବାଲୁଚ ଓ ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷ ହୋଇଆସୁଛି। କଥାଟି ହେଲା, ବାଲୁଚିସ୍ତାନର ଲୋକେ ପାକିସ୍ତାନ ନିକଟରୁ ଅଲଗା ହେବାକୁ ଦୀର୍ଘ ସମୟରୁ ଦାବି କରିଆସୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଚୀନର ଏହି ଅଞ୍ଚଳରେ ଦଖଲ ବଢ଼ିଛି। ଚୀନ ଏହି ଅଞ୍ଚଳରେ ଅନେକ ପ୍ରକଳ୍ପରେ କାର୍ଯ୍ୟ କରୁଛି, ଯେଉଁ କାରଣରୁ ବାଲୁଚମାନଙ୍କ ଉପରେ ଲଗାତାର ଆକ୍ରମଣ ହୋଇଆସୁଛି। ଚୀନର ସିପିଇପି ପ୍ରୋଜେକ୍ଟ କାରଣରୁ ଅନେକ ବାଲୁଚ ଏଠାରୁ ବିସ୍ଥାପିତ ହୋଇସାରିଛନ୍ତି, ଯାହାକୁ ନେଇ ବାଲୁଚ ଲିବରେସନ ଆର୍ମି ଅସନ୍ତୋଷ ପ୍ରକାଶ କରିଆସୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।